ସ୍ଥାନୀୟ ଲଣ୍ଡନ କିଡ଼ସ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ କିଡ଼ସ କର୍ଣ୍ଣିଭାଲ ସୋମବାର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଆଦର୍ଶଥାନା ଅଧିକାରୀ କମଳାକାନ୍ତ କଅଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ଉତ୍କଳ ଆଇନ ବିଦ୍ୟାଳୟର ସଭାପତି ପ୍ରଫେସର ଡକ୍ଟର ଅଶୋକ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଏମ୍ପାୱାର ପବ୍ଲିକ ସ୍କୁଲର ସଭାପତି ଅନିମୁ ସୂର୍ୟା ଏବଂ ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟର ଆଦର୍ଶ ଶିକ୍ଷକ କେ ଚିରଞ୍ଜୀବୀ, ଲଣ୍ଡନ କିଡ଼ସ ବିଦ୍ୟାଳୟର ସଭାପତି ନୀଳକଣ୍ଠ ଦିଗାଲ, ସମ୍ପାଦକ ଅଶୋକ କର, ପରିଚାଳନା ନିର୍ଦ୍ଦେଶିକା ସୌଭାଗ୍ୟ ମଞ୍ଜରୀ ଜେନା, ଅଧ୍ୟକ୍ଷା ସ୍ମିତା ମଲ୍ଲିକ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ବଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ପରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ମଲ୍ଲିକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କଅଁର ଛାତ୍ର ଜୀବନରେ ଶିକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରି ନିଷ୍ଠାର ସହ ବିଦ୍ୟା ଅର୍ଜନ କରିବାକୁ ପିଲାଙ୍କୁ ପରାମର୍ଶ ଦେଇଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ମିଶ୍ର ଶିକ୍ଷା ଓ ସଂସ୍କାର ପଛରେ ଅଭିଭାବକମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥି କେ ଚିରଞ୍ଜୀବୀ ଏବଂ ଅନିମୁ ସୂର୍ୟା ବିଦ୍ୟାଳୟର ପରିବେଶ ତଥା ପରିଚାଳନା ଶୈଳୀକୁ ପ୍ରଶଂସା କରି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜକୁ ଦେଶର ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଉନ୍ନତ ଗୁଣାତ୍ମକ ମାନର ଶିକ୍ଷା ତଥା ସଂସ୍କାର ପ୍ରଦାନ କରି ସମଗ୍ର ରାଜ୍ୟରେ ନିଜ ବିଦ୍ୟାଳୟକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଦିଗଲ ସଂକଳ୍ପ ନେଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ କର ଅଭିଭାବକମାନଙ୍କ ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତ୍ୟାଗ ଓ ପରିଶ୍ରମ ବିଦ୍ୟାଳୟକୁ ଉନ୍ନତ କରିବାରେ ସାହାଯ୍ୟ ହୋଇପାରିବ ବୋଲି ମତ ରଖିଥିଲେ। ଗତ 2 ବର୍ଷ ଧରି ଅଭିଭାବକମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଓ ବିଦ୍ୟାଳୟ ପରିଚାଳନା କମିଟିର ଅବଦାନକୁ ନିର୍ଦ୍ଦେଶିକା ଶ୍ରୀମତୀ ଜେନା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ନୃତ୍ୟ ପରିବେଷଣ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଥିଲା। ବିଶେଷ କରି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କୁ ନେଇ ମଞ୍ଚରେ ଅପରେସନ ସିନ୍ଦୁରର ଏକ ଝଲକ ସ୍ୱତନ୍ତ୍ର ଆକର୍ଷଣ ଥିଲା। କିଛି ସମୟ ଦର୍ଶକମାନଙ୍କ ମଧ୍ୟରେ ଭାବ ବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ସେହିପରି ନିଜ ଛୁଆଙ୍କ ସହ ମାଆମାନଙ୍କ ନୃତ୍ୟ ପରିବେଷଣ ଅତି ଉଚ୍ଚକୋଟୀର ହୋଇପାରିଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ବିଦ୍ୟାଳୟକୁ କ୍ରମାଗତ ଭାବରେ ସହଯୋଗ ଯୋଗାଇ ଆସୁଥିବା କିଛି ଅଭିଭାବକମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ସହ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବର୍ଷର ଉତ୍ତମ ଶିକ୍ଷୟିତ୍ରୀ ଭାବେ ସୁଶ୍ରୀ ରଶ୍ମିତା ଗୁଣ୍ଠା, ସମୟାନୁବର୍ତ୍ତିତା ପାଇଁ ଶିକ୍ଷୟିତ୍ରୀ ସୁଶ୍ରୀ ଜୁଲି ଶବର, ବର୍ଷର ଉତ୍ତମ ଛାତ୍ର ଭାବେ ଆରୁଷ ନାୟକ ଏବଂ ଆଦର୍ଶ ଅଭିଭାବକ ଭାବେ ଶ୍ରୀମତୀ କେସ୍ ରାଉଧି ତନୟା ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ କର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସୁଶ୍ରୀ ରଶ୍ମିତା ଗୁଣ୍ଠା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ये नया इंडिया है, घर में घुस के मारेंगे।
ଗୁଣୁପୁରରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
जश्न है भारत रग रग में है, जीत की आदत, ऐसा हुनर दुश्मन भी सलामी।